ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କାଳିଆ ଯୋଜନା ନେଇ ଆସିଛି ଏକ ବଡ଼ ଖବର। ତ କାଳିଆ ଯୋଜନା ପାଇପାରିବେ କି ନାହିଁ, ସେ ନେଇ ଆସିଛି ବଡ଼ ଅପଡ଼େଟ୍ ବା ବଡ଼ ଦ୍ୱନ୍ଦ୍ୱ। ତ ଆସନ୍ତୁ କାଳିଆ ଯୋଜନା ବିଷୟରେ କିଛି ଖବର ଜାଣିବା। ତ ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା, ଆଶା ଓ ଆଶଙ୍କାରେ ରହିଛନ୍ତି କାଳିଆ ହିତାଧିକାରୀ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ସହାୟତା ଟଙ୍କା ଆସିଯାଇଛି। ଏବେ ଦ୍ୱନ୍ଦ୍ୱ ବଢ଼ିଛି ଯେ କାଳିଆ ଟଙ୍କାକୁ ନେଇ ହିତାଧିକାରୀ ଆଶା ଓ ଆଶଙ୍କାରେ ରହିଅଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଓ କୌଣସି ବି ସ୍ପଷ୍ଟରେ ଉତ୍ତର ରଖିନାହାନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବିଜେଡ଼ି ବି କହିଛି, କାଳିଆ ଯୋଜନା ବନ୍ଦ କଲେ ପ୍ରତିବାଦ କରାଯିବ। ଏନେଇ ପ୍ରତିବାଦ କଲେ ଦ୍ୱନ୍ଦ୍ୱ ବଢ଼ିବ ବୋଲି ବିଜେଡ଼ି ସରକାର କହିଛନ୍ତି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ ସହାୟତା ଟଙ୍କା ଆସିପାରେ ବୋଲି ଓଡ଼ିଶାର କାଳିଆ ହିତାଧିକାରୀ ମନରେ ଆଶା ଓ ଭରସା ବଢ଼ି ଚାଲିଛି। ନୂଆ ସରକାର ଆସିଲେ ବି ପୁରୁଣା ସରକାର ଏକାଧିକ ଯୋଜନା ବଳବତ୍ତର ରଖିଛନ୍ତି ମୋହନ ସରକାର। ତେଣୁ କାଳିଆ ଯୋଜନା ପୂର୍ବ ଭଳି ବଳବତ୍ତର ହୋଇପାରିବ ବୋଲି ହିତାଧିକାରୀମାନେ ଆଶା ବାନ୍ଧିଛନ୍ତି। ଆଶା ଯେତିକି, ଦ୍ୱନ୍ଦ୍ୱ ବି ସେତିକି। ମିଳିବ କି କାଳିଆ ଟଙ୍କା? ଏଭଳି ପ୍ରଶ୍ନ ଭିତରେ କାଳିଆ ଟଙ୍କା ସମ୍ପର୍କରେ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ବିଜେଡି ଭଳି କଂଗ୍ରେସ ମଧ୍ୟ କାଳିଆ ଯୋଜନା ସମ୍ପର୍କରେ ମତ ରଖିଛନ୍ତି ଯେ ଦଳ ରଖିଛି ଯେ କାଳିଆ ଯୋଜନା ଲୋକପ୍ରିୟତା ଯୋଜନାକୁ ଏକ ଦ୍ୱନ୍ଦ୍ୱ କରିବା ପାଇଁ କଥା ନୁହେଁ।
କହିଛନ୍ତି, ନରେନ୍ଦ୍ର ମୋଦି ପିଏମ୍ କିଷାନ ଟଙ୍କା ସମ୍ମାନ ନିଧି 17ତମ କିସ୍ତି ଟଙ୍କା ହସ୍ତାନ୍ତର କରିଛନ୍ତି। ତେବେ କାଳିଆ ରାଜ୍ୟ ସରକାର ନିଜସ୍ୱ ଯୋଜନା ଥିଲା, ତେବେ ଲାଗୁ ହେବ କି ନାହିଁ ଏହି ପ୍ରଶ୍ନ ଉତ୍ତର ବାହାରିଛି। ତେବେ ମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖିନଥିବାରୁ ଆହୁରି ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଲା ବେଳେ ବିଜେଡ଼ି କହିଛି ଯେ କାଳିଆ ଯୋଜନା ବନ୍ଦ କଲେ ଦଳର ପ୍ରତିଦ୍ୱନ୍ଦ୍ୱିତା ହୋଇପାରିବ। ଏହି ବିଜେଡ଼ି ଭଳି କଂଗ୍ରେସ ମଧ୍ୟ କାଳିଆ ଯୋଜନା ସପକ୍ଷରେ ଆସିପାରେ। ଦଳ କହିଛି, କାଳିଆ ଯୋଜନା ଲୋକପ୍ରିୟତା ଯୋଜନା, ଏକୁ ବନ୍ଦ କରିବା ଦ୍ୱାରା ଏଟା କଥା ନୁହେଁ, ଏଥିପାଇଁ ଦ୍ୱନ୍ଦ୍ୱ ବଢ଼ିବ।